ଯୋଗୁଁ ରାସ୍ତା କଡ଼କୁ ଖସି ପଡ଼ିଲା କଟକରୁ ପାରାଦୀପ ଆସୁଥିବା ଯାତ୍ରୀବାହୀ ଡଲଫିନ୍ ବସ୍। ବସ୍ରେ କୌଣସି ଯାତ୍ରୀ ନଥିବାରୁ ଟଳି ଯାଇଛି ଏକ ବଡ଼ ଧରଣର ଅଘଟଣ। କୁଜଙ୍ଗ ନିକଟରେ ଘଟିଛି ଏହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ ବସ୍ଟି ଏକ ପିକନିକ୍ ଭଡ଼ା ନେଇ ଯାଇଥିଲା ଏବଂ ସମସ୍ତଙ୍କୁ ଛାଡ଼ିବା ପରେ ଖାଲି ବସ୍ଟି ପାରାଦୀପ ଫେରୁଥିଲା। ପାରାଦୀପରୁ ଯାତ୍ରୀଙ୍କୁ ନେଇ କଟକ ଯାଇଥାନ୍ତା। ଆଜି ସାମାନ୍ୟ କୁହୁଡ଼ି ଥିବାବେଳେ ପିକନିକ୍ ଯାଇଥିବାରୁ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବା ସନ୍ଦେହ କରାଯାଉଛି। ଫଳରେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିଲା। ସକାଳ ସମୟ ହୋଇଥିବାରୁ କାହାରି କୌଣସି କ୍ଷତି ହୋଇନଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ଟିକୁ ରାସ୍ତା ଉପରକୁ ଟଣାଯାଇଥିଲା। ପାରାଦୀପରୁ ରବିନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.